ବର୍ତ୍ତମାନ ସେଇ ସମୟ, ସେଇ ମୁହୂର୍ତ୍ତ, ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଯେଉଁ ଶୁଭ ମୁହୂର୍ତ୍ତ ଥିଲା, ମହାର୍ଘ ମୁହୂର୍ତ୍ତ ଥିଲା, 9:51, ଏ 9:51 ବାଜି ସାରିଛି। ରତ୍ନଭଣ୍ଡାର ବର୍ତ୍ତମାନ ଖୋଲି ସାରିଛି ଏବଂ ଭିତରେ 11 ଜଣିଆ ଟିମ୍ ଉପସ୍ଥିତ ଅଛନ୍ତି। ସେ ମୁହୂର୍ତ୍ତକୁ, ସେଇ ସମୟକୁ, ସେଇ କ୍ଷଣକୁ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ଅପେକ୍ଷାରତ ଥିଲେ ଏବଂ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଖୋଲିଛି। ଶୁଭ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି, 9:51 ଯାହା ଧାର୍ଯ୍ୟ କରାଯାଇଥିଲା। ଏବଂ ଯେମିତି ଶ୍ରୀଯୁକ୍ତ ଆଚାର୍ଯ୍ୟ କହୁଥିଲେ ଯେ ଶୁଭ ସମୟରେ କାର୍ଯ୍ୟ କଲେ ତାହା ବିଘ୍ନ ହୋଇ ନାହିଁ ଏବଂ ଆଜି ଗୁରୁବାର ଭଲ ଦିନ ଏବଂ ସେଇ ସମୟକୁ, ସେଇ କ୍ଷଣକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। 9:51 ଇଏ ବାଜି ସାରିଛି ଏବଂ ଭିତର ରତ୍ନଭଣ୍ଡାର ଖୋଲି ସାରିଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ସେ ଶୁଭ ମୁହୂର୍ତ୍ତ 9:51 ବାଜି ସାରିଛି ଏବଂ ଇଏ ଖୋଲି ସାରିଛି ରତ୍ନଭଣ୍ଡାର।
ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତଙ୍କର ପାଇଁ ଯେଉଁମାନେ ଦେଖୁଛନ୍ତି ଜଗନ୍ନାଥମୟ, ଆଜି ଧନ୍ୟବାଦ ଦେବି ସରକାରଙ୍କୁ, ଧନ୍ୟବାଦ ଦେବି ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ ଧନ୍ୟବାଦର ପାତ୍ର ଯେ ଏଭଳି ଏକ ଶୁଭ ମୁହୂର୍ତ୍ତକୁ ନିର୍ଣ୍ଣୟ କରାଯାଇଛି, ଯେଉଁଠି ଆମେ ଘରେ ବସି ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଯେ ଆପଣଙ୍କର ଅଳଙ୍କାର, ଆପଣଙ୍କର ବସ୍ତୁ ଆପଣ ସୁରକ୍ଷିତ ଭାବରେ ଥାଉ ଏବଂ ଶ୍ରୀମନ୍ଦିରର ସୁରକ୍ଷାଟା ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା। ତେଣୁ ଆମେ ଏଇଠି ଦର୍ଶକମାନଙ୍କୁ କହିବାକୁ ଚାହୁଁ ଯେ ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର ମଧ୍ୟ ସୁରକ୍ଷା ନିହାତି ଆବଶ୍ୟକ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିର, ସେ ମନ୍ଦିର ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର, ଯାହା ଇତିହାସ କହୁଛି ପାଖାପାଖି ଗଙ୍ଗବଂଶର କଥା। ପାଖାପାଖି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଯେଉଁ ଆୟୁ ବା ଜଗନ୍ନାଥ ମନ୍ଦିରର ଯେଉଁ ବ୍ୟବସ୍ଥା ପ୍ରଣାଳୀ, ତେଣୁ ସୁରକ୍ଷିତ ରହିବା ଦରକାର। ତ ଜଗନ୍ନାଥ ଯଦି ସୁରକ୍ଷିତ ରହିବେ, ତାହେଲେ ଆମ ଜାତି ସୁରକ୍ଷିତ ରହିବ, ଆମେ ସମସ୍ତେ ସୁରକ୍ଷିତ ରହିବା। ତେଣୁ ସୁରକ୍ଷିତ ରହିବା ପାଇଁ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭିତର ଭଣ୍ଡାର ଘର ଅଛି, ଯେଉଁ ଭଣ୍ଡାର ମେକଅପ୍ ଯେଉଁ 11 ଜଣିଆ ଟିମ୍ ହେଇଛନ୍ତି, ସେମାନେ ଆଜି ଯାଉଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ଭିତର ରତ୍ନଭଣ୍ଡାର ଯେଉଁ ଖୋଲିବେ, ସେଠି ପହଞ୍ଚିବେ, ଯାହା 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 ବସ୍ତୁ ଅଛି ତାକୁ ଆଣିବେ ଏବଂ ଆଣିକରି ଗୋଟେ ଜାଗାରେ ଥୋଇବେ ଏବଂ ତାକୁ ସବୁ ନିର୍ଣ୍ଣୟ କରିବେ କ'ଣ ଅଛି ଆଉ କ'ଣ ନାହିଁ, କ'ଣ ଥିଲା କ'ଣ ନାହିଁ। ତେଣୁ ତାକୁ ସବୁ ଦେଖିବେ ଏବଂ ଯାହା ଆପଣମାନେ ଦର୍ଶକ ବନ୍ଧୁ ସେଇଠି ଗୋଟାଏ ହରିବୋଲ ହୁଳହୁଳି ପକାନ୍ତୁ, ଯେଉଁମାନେ ଯେଉଁଠି ଅଛନ୍ତି, ଯେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ ବୋଲି, ସମସ୍ତେ ଉଚ୍ଚାରଣ କରନ୍ତୁ। ଆଜି ଗୋଟେ ଇତିହାସରେ ମନେ ରହିବ।